ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ପୁଣି କର୍ତ୍ତବ୍ୟରତ ଡାକ୍ତର ଓ କର୍ମଚାରୀଙ୍କୁ ଦୁର୍ବ୍ୟବହାର, ହତ୍ୟା ଧମକ ଦିଆଯାଇଥିବା ଭଳି ଗୁରୁତର ଅଭିଯୋଗ ଆସିଛି। ତେବେ ଅଭିଯୋଗ ପାଇ ବଲାଙ୍ଗୀର ଟାଉନ ଥାନା ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିବା ସହ ତଦନ୍ତ ଜାରି ରଖିଛି। ଜିଲ୍ଲାର ଆଗଲପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ କାନ ବିନ୍ଧା ହେଉଥିବାରୁ ଭୀମଭୋଇ ମେଡିକାଲକୁ ଆଣିଥିଲେ ପରିବାର ଲୋକେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହ ଶବ ବ୍ୟବଚ୍ଛେଦ କରିବା ପାଇଁ କହିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ମୃତକଙ୍କ ସମ୍ପର୍କୀୟମାନେ ଡାକ୍ତରଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବାକୁ ଧମକ ଦେଇଥିଲେ। ବଲାଙ୍ଗୀର ଭୀମଭୋଇ କଲେଜ ଓ ହସ୍ପିଟାଲରେ କରୋନା ଯୋଦ୍ଧାଙ୍କୁ ଆକ୍ରମଣ ଓ ଧମକ ଭଳି ଘଟଣା ବାରମ୍ବାର ଘଟୁଥିବାରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆମର ଯେଉଁ ପୋଲିସ ଆସିକିରି ତାକୁ ଡେଟ୍ ନେଇକିରି ତାର ରିକ୍ୱିଜିସନ୍ ଯେଉଁ ପ୍ରୋସେସ୍ ଅଛି, ସେଥିପାଇଁ କିଛି ବିଳମ୍ବ ହେଇଛି। ତେଣୁ ତାଙ୍କର ଯେଉଁ ରିଲେଟିଭ୍ ଆମର ଲୋକାଲ୍ ଲୋକ ଥିଲେ, ସିଏ ବୋଧେ ଇନଫର୍ମ କରିଛନ୍ତି। ସେଇଥିପାଇଁ ଆସିକିରି ଆମର ଯେଉଁ ଭିଡ଼ିଓ ସୁଟିଂ କରିବା ଆଉ ଆମର ଯେଉଁ ଡ୍ୟୁଟି ଡାକ୍ତର ଯେଉଁ ଥିଲେ, ଆମର ଲେଡ଼ିଜ୍ ଡାକ୍ତର, ତାକୁ ଦୁର୍ବ୍ୟବହାର କରିଛନ୍ତି।